ମନ୍ଦିର ବହୁତ ଭିଡ଼ ହେଇଗଲେନ। ଦେଖ, ଶିବ ରୂପ ଆସିଛନ୍ ଦାଦା। ଗୋଟେ ଟିକେ ତକଲିଫ ଲାଗୁଛେ ଚାଲବାର୍ ଲାଗି, ବର୍ଷା ନି ହେବ। ଏଟା ଆଜି ପାଟନାଗଡ଼ ବଜାର ହେ ବହୁତ। ଏ ଜଟାଧାରେ ଏ ଭୋଲେ ବାବା। ସୋ ହେ ଗାଇସ୍, ଫେର ଥରେ ମୋର ନୂଆ ବ୍ଲଗରେ ସ୍ୱାଗତ। ଜୟ ଭୋଲେ, ହର ହର ମହାଦେବ। ଆଉ ଆଜକା ଆମେ ଯାଉଛୁ ହରିଶଙ୍କର। ହରିଶଙ୍କରରୁ ଯାଉଛୁ ଆଜକା, ଆଉ ସୋମବାର ଦିନ ତ ଚାଲତେ ଆମକୁ 2 ଦିନ ଲାଗ୍ବା। ତ ଏଇଟା ଲେଟ୍ ହେଇଗଲାନ, ବର୍ଷା ହଉଛେ, ବହୁତ ଭଲ ଲାଗୁଛେ, ମଜା ଲାଗୁଛେ। ତ ବ୍ଲଗ୍ସରେ ଲାଗି ରହ, କଣ୍ଟିନ୍ୟୁ ରହ, ଆଗକେ ଚାଲ, କେନ୍ତା ହଉଛେ ଦେଖୁଛେ, ଚାଲ। ହର ହର ମହାଦେବ। ସୋ ଫାଇନାଲି ଏବେ ଆମେ ଗାଡ଼ିକେ ଚଢ଼ି ଗଲୁନ। ଦେଖ, ଆମର ପିଲାମାନେ ସବୁ, ଏଇଟା ସବୁ ଷ୍ଟାଫ୍ ଅଛନ୍, ଦେଖ ଆମର ବାନ୍ଧନବାଡ଼ିର। ଆଉ ଇହାଦେ ଯାଉଛୁ, ଆମକୁ ଲାଗିଯିବା ଗାଡ଼ିରେ ବହୁତ ବେଲ ତକ ଲାଗ୍ବା। ତ ସେନୁ ଫେର ଚାଲତେ ଲାଗ୍ବାର୍କେ ପଡ଼ବା। ଚାଲ, ତୁମକୁ ଅପଡେଟ୍ ଦେଖଉଛେ। ସୋ ହେ ଗାଇସ୍, ତ ଫାଇନାଲି ଏବେ ଆମେ ଅଧା ଦୂର ପଲେଇ ଆସିଲୁନ। ଆଉ ଏଇଟା ଦେଖ, ଆମର ବାବା ମାନେ ସବୁ ଅଛନ୍। ତ ଆଉ ଟାଇମ୍ ଲାଗ୍ବା ତେଲ, ଘଣ୍ଟେ ଲାଗ୍ବା ତେଲ ହରିଶଙ୍କର ଯିବାର୍କେ। ଆଉ ଦେଖ, ସମସ୍ତେ ଅଛନ୍, ଦେଖ ସବୁ ଲାଲ ହେଇଯାଇଛନ୍ ଆଜକା, ସବୁ ଲାଲ। ଆଜି ଦିନେ କର ଲାଗି ଲାଲ ବାବା।
ଲାଲ ବାବା।
ବମ୍ ବମ୍। ତ ଚାଲ ଯିମା ଏବେ, ଆମକୁ ଟିକେ ଲେଟ୍ ଲାଗ୍ବା ତେଲ। ଏଇଟା କାଁ ଗାଡ଼ି ଯାଉଛୁ? ହାଫ୍ଟନରେ ଯାଉଛୁ, ହାଫ୍ଟନରେ ଯାଉଛୁ। ଘଣ୍ଟେ ଲାଗିଯିବା ଆଉ ପହଞ୍ଚୁନୁ ପହଞ୍ଚୁ।
ହେତେ ବର୍ଷା ହିଁ ନାଇଁ ନି, ଏଇ ଭାବି ଦେଖ, ତମେ ଦେଖ।
ସୋ ହେ ଗାଇସ୍, ତ ବାଟା ଏଇଟା ଅଟକିଛୁ, ଆଉ ଛୁଆମାନେ ଏଇଟା ଇଆଡ଼େ ସିଆଡ଼େ ଟିକେ ଭଟାକେ ଯିମୁ ବୋଇଲେ ଯେ। ଆଉ ଦେଖ, ଏଇଟା ଆମର ସେ ଗାଡ଼ିଟା, ଆଉ ଇଆଡ଼େ ବି ପିଲାମାନେ ଅଛି। ସୋ ଫାଇନାଲି ଏବେ ପହଞ୍ଚି ଗଲୁନ ହରିଶଙ୍କର, ଆଉ ଏଇଟା ଆମର ପିଲାମାନେ ଉତରୁଛନ୍ ଦେଖ। ଆଉ ଆମେ ଇହାଦେ ମନ୍ଦିର ଆଡ଼େ ଯିମୁ, ଆଉ କାଣା କାଣା କିଣା କିଣି କରମୁ, ତାପରେ ଯାଇ ବାହାରମୁ। ବହୁତ ଇଟା କରବାର ଅଛି। ଏଇଟା ପିଲାମାନେ ଉତରୁଛନ୍ ଦେଖ, ଏଇଟା ପିଲାମାନେ ଉତରୁଛନ୍ ଗୁଟେ ଗୁଟେ କିନା। ଏଇଟା ପହଞ୍ଚି ଗଲୁନ ଏବେ ହରିଶଙ୍କର ଏଇଟା। ସୋ ହାଇ ଫ୍ରେଣ୍ଡସ୍, ଏଇଟା ଯିମା ଭିତରକେ, କାଣା କାଣା ଗୋଟେ କିନମା। ଦୁକାନ ବଜାର ଲାଗିଛେ, ଦେଖେଇ ଦଉଛେ ତମକେ, ଚାଲ। ସୋ ହ୍ୟାଲୋ ଗାଇସ୍, ଦେଖ ଏଇଟା ମାକଡ଼ ମାନେ, ଦେଖ ଏଇଟା କେନ୍ତା ଖାଉଛେ, ଦେଖ ଏଇଟା ଗୋଟେ। ସୋ ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ଆମେ କିଣିକୁଣା କରି ଆସ୍ଲୁନ। ଆଉ ଇହାଦେ ଆମେ ଗାଧେଇ ଯିମୁ ଖାଇକିନା। ତ ଇହାଦେ ଟିକେ କାଣା ଚୁଡ଼ା କଦଳୀ ଟିକେ ଖାଇମା, ଗାଧମା, ତାପରେ ଦର୍ଶନ କର୍ମା, ଆଉ ତାପରେ ଫେର୍ ପାନି ଧରିକିରି ଯିମା। ଆମର ଗାଁର ସବୁ ବାବା ମାନେ ଏଇଟା ବୟଉଥା। ସୋ ହେ ଗାଇସ୍, ଏବେ ଚୁଡ଼ା କଦଳୀ ଖାଇକରି ଆମେ ଏଇଟା ବାହାରମୁ ଏବେ। ତ ଇହାଦେ ଗାଧେଇ ଯାଉଛୁଁ, ପହିଲା ତ ଦର୍ଶନ କରମୁ, ଆଉ ତାପରେ ପାଏନ୍ ବୁଡ଼ାମୁ, ଆଉ ତାପରେ ନେଇକରି ଯିମୁ। ତ ଦେଖ, ଆମେ କେଡ଼େ ଗରିଆ ଆଣିଛୁ, ସବୁ ବର୍ଷ ଏକା ଆନସୁଁ। ଆଉ ଏଇଟା ମୋର ଦାଦା, ଏଇଟା ଦେଖ, ଏ ଭାରତୀ ବୋହିକିନା ନେମୁ। ବହୁତ ଭଲ ଲାଗୁଛେ, ଲେକିନ୍ ଏସୁର ଖାଲି ଟିକେ ବର୍ଷା ନାଇଁ ହେବାର୍। ବର୍ଷା ହେଲେ ବାବାଙ୍କର ଧର୍ମ ବହୁତ ଭଲ ଲାଗ୍ବା। ତ ବ୍ଲଗ୍ସରେ ଲାଗି ରହ, ଏବେ ଗାଧେଇ ଯାଉଛୁଁ, ଦେଖେଇଦେମି ତମକେ। ତ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛେ। ତ ଦେଖ, ଆଉ ଇନ ସେ ଗେଟ୍ ଥିଲା, ଲେକିନ୍ ଚେଞ୍ଜ ହେଇଯାଇଛେ। ତ ଏଇଟା ସେ ସିଢ଼ି ବାଟା ଚଘିକିନା ଯାଉଛେ। ଆଉ ଇନ ସେ ଗେଟ୍ ଥିଲା, ଲେକିନ୍ ଇନର ଗେଟ୍ ତ ଖୋଲି ଦେଇଛନ୍। ଖରା ହଉଛେ, ବହୁତ ଗରମ ଲାଗୁଛେ। ପାଏନ୍ ଶୁଖା ହେଇଯାଇଛେ ଏଇଟା, ଦେଖ, ଟିକେ ନାଇନ ପାଏନ୍। ସୋ ହ୍ୟାଲୋ ଗାଇସ୍, ଇହାଦେ ଗାଧେଇ ଯିମୁନ, ଭାର ଭୁରା ରଖିକିନା ଆଇନ, ସବୁ ପିଲାମାନେ ଏନକେ ପହଞ୍ଚି ଗଲେନ। ତ ଦେଖ। ସୋ ହେ ଗାଇସ୍, ଇହାଦେ ଗାଧି କରି ଏଟା ପାଏନ୍ ବୁଡ଼େଇ କରି ଏଟା ଦର୍ଶନ କରି ଯାଉଛୁ। ତାପରେ ଆଉ ଥରେ ପାଏନ୍ ବୁଡ଼ାମୁ, ଆଉ ସିଧା ଗାଁକେ ଯିମୁ। ତ ଦେଖ, ମନ୍ଦିର ବହୁତ ଭିଡ଼ ହେଇଗଲେନ। ଆଉ ଏଇଟା ଆମେ ଯାଉଛୁ, କେତେବେଲେ ଲାଗ୍ବା ଯେ କିଏ ଜାନି। ସୋ ହେ ଗାଇସ୍, ତ ଇହାଦେ ଆମେ ଦର୍ଶନ କରି ସାରିଲୁନ, ଆଉ ପାଏନ୍ ବୁଡ଼ାମୁ, ଆଉ ପାଏନ୍ ଧରିକିନା ସେ ଆମର ଗାଁକେ ଯିମୁ। ତ ଇହାଦେ ଷ୍ଟାର୍ଟ କର୍ମା, ତ ଯୋଉ ଫେର୍ ଗାଧମା ଆଉ ପାଏନ୍ ବୁଡ଼ାମା।
ଜୟ ମହାକାଲ, ହରିଶଙ୍କର ବାବା।
ଜୟ। ସୋ ହେ ଗାଇସ୍, ଦେଖ ଶିବ ରୂପ ଆଇଛନ୍ ଦାଦା ଗୁଟେ, ବହୁତ ବଢ଼ିଆ କରିଛନ୍ ଆଉ ଭଲ ଲାଗୁଛେ ତାହାକେ ଦେଖବାର୍ ଲାଗି। ତ ବହୁତ ଭଲ ଲାଗଲା ତାହାକେ ଦେଖିକରି। ହର ହର ମହାଦେବ। ରୁକ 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 ରୁକ। ସୋ ହେ ଗାଇସ୍, ତ ଇହାଦେ ଆମେ ଯିମୁ ପାଏନ୍ ବୁଡ଼େଇ, ଆଉ ପାଏନ୍ ବୁଡ଼େଇ ସାରିଲା ପରେ ଆମର ଗାଁକେ ଚାଲି ଚାଲି ବାହାରମୁ। ତ ଇହାଦେ ଚାଲ ଯିମା ପାଏନ୍ ବୁଡ଼ାମା, ବାକି ମଜା ଲାଗ। ସୋ ହେ ଗାଇସ୍, ତ ଫାଇନାଲି ଏବେ ଆମେ ଇହାଦେ ବାହାରି ପଡ଼ମୁ। ପାଏନ୍ ବୁଡ଼େଇ ସାରିଲୁନ ଆଉ ଯିବାଟା ଇହାଦେ ଷ୍ଟାର୍ଟ କରମୁ। ମନ୍ଦିର ନେ ତ ଅଛୁ ତାହେଲେ ଇହାଦେ। ତ ଦେଖ ଆମର ଭାର ଦେଖ, ଆଉ ଆମେ ଚାରି ଜଣ ଅଛୁ। ତ ଇହାଦେ କଣ୍ଟିନ୍ୟୁ ଷ୍ଟାର୍ଟ କର୍ମା। ତ ଚାલો ଆଗକେ ଅପଡେଟ୍ ଦଉଛେ। ସୋ ହେ ଗାଇସ୍, ଏଟା ହରିଶଙ୍କରରୁ ବାହାରିକିରି ଅଧା ବାଟ ପଲେଇ ଆସିଲୁନ। ଆଉ ଦେଖ ଆମର ଏଇ ଗରିଆକେ। ତ ଆମେ ଚାରି ଜଣ ନେଇକିନା ଯାଉଛୁ। ବେଶୀ ଦୂର ତ ନାଇଁ ଆସବାର ତେଲ, ଜଷ୍ଟ ହରିଶଙ୍କରରୁ 2-3 କିଲୋମିଟର ବାହାରିକିନା ଆସିଛୁ। ଆଉ ବହୁତ ବେଲ ଲାଗ୍ବା ତେଲ। ଆମେ ଯାଇକରି ବେଲପଟା ନ ରେଷ୍ଟ ଶୁଇମୁ, ହେନ ଗୋଟେ ଷ୍ଟପେଜଟେ କରମୁ। ତ ଆମକୁ ବେଲପଟାକେ ଲାଗିଯିବା 10, 11, 12, କେତେ ବାଇ ବାଇ କହିନି ହୁଏ। ତ ଯେତେ ଦୂର ତକ ଯିବାର ତକ ଅପଡେଟ୍ ଦେମି ଚାଲ। ଆଉ ବାଟେ କେନ୍ତା କେନ୍ତା କାଁ କାଁ ଆସୁଛେ, କେନ୍ତା ଆସୁଛେ, ସବୁ ତୁମକେ ଚାଲ ଦେଖାମି। ତ ବ୍ଲଗ୍ସରେ ଲାଗି ରହ। ସୋ ହ୍ୟାଲୋ ଗାଇସ୍, ଏଇଟା ଅଧା ଦୂର ଆସିଲୁ ନ, ସରଗିପାଲି ଗାଁ ବୋଲି ଗୋଟେ ପଡ଼ଲା ଇହାଦେ। ତ ଇହାଦେ ଯାଉଛୁ। ଏଟା ଦେଖ, ପାନି ବର୍ଷିବାର ବେଲେ ବହୁତ ତକଲିଫ ଲାଗୁଛେ ଚାଲବାର୍ ଲାଗି। ତ ଆଗାଡ଼େ ଯାଉଛେ ଏଟା ସୁଶାନ୍ତ ପିଲା, ମୁଇଁ ଇଆଡ଼େ, ଆଉ ଇଆଡ଼େ ନରେନ ପିଲା। ତ ସୋ ହେ ଗାଇସ୍, ତ ଇହାଦେ ଆମେ ଏଇଟା ଧଣ୍ଡା ମୁଣ୍ଡା ଡେଗିକିନା ଏଇଟା କଣ୍ଟାପାଲି ଗାଁକେ ଆସିଲୁନ। ଆଉ ଟିକେ ତକଲିଫ ଲାଗୁଛେ, ଚାଲି ନି ହେବାର୍ ଭଲସେ। ଆଉ ଆମର ଗାଁକେ ବହୁତ ଦୂର ଅଛେ ତେଲ, ଆମେ ବେଲପଟାନ ଷ୍ଟପେଜ କରମୁ। ତ ଇନୁ ଇଆଡ଼େ ଅନ୍ଧାର ହେଇଯିବା, ତ ସୁଟିଂ କରି ନି ହୁଏ। ତ କାଲକେ ଫେର୍ ସୁଟିଂ ନେମି, ଆଉ ଯେନ୍ତା ହେବା ବାଟେ ସବୁ ଦେଖେଇଦେଲି ଯିମି ତମକେ। ଚାଲ, ଅନ୍ଧାର ହେଲେ ବି କାଁ ହେଲା, ଟିକେ ଲେଟ୍ ଲୁଟା ଜାଲିକରି ସବୁ ଅପଡେଟ୍ ଦେମି ଚାଲ। ସୋ ହେ ଗାଇସ୍, ଏଇଟା ସକାଲୁ ଇହାଦେ ଫେର୍ ଆମେ ପୂଜା ପାଠ କଲୁ ଆରୁ ଗାଧଲୁ ପାଧଲୁ ଆଉ ଫେର୍ ଏଟା ବାହାରନୁ। ତ କାଲି 4 ବଜେନୁ ଆମେ ଚାଲବାଟା ଆରମ୍ଭ କରିଥିନୁ। ଆମକୁ ବେଲପଟାକେ କେତେ ଆମକୁ 12 ବାଜିଗଲା ଆସୁନ୍ ଆସୁନ୍। ତ ହେତ୍କି ବେଲେ ଆସୁନ୍ ଏନ ଖାଇଲୁ ପିଇଲୁ ଆଉ ରେଷ୍ଟ କରିଥିନୁ। ଆଉ ସକାଳୁ ଇହାଦେ ଚାଲତେ ଯାଉଛୁ। ଚାଲ ବ୍ଲଗ୍ସରେ ଲାଗି ରହ। ଆମକୁ ତ ସନ୍ଧ୍ୟା ହେଇଯିବା ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ସବୁ ଦେଖାଉଛେ ଅପଡେଟ୍। ଆଉ ଏଇଟା ଗୋଟେ ଦେଖ ଆମର ପାର୍ଟି ବାଲେ। ସୋ ହେ ଗାଇସ୍, ତ ଏଇଟା ଅଧା ଦୂର ଆସିଲୁନ ଆଉ ଭଲ ଲାଗୁଛେ ଚାଲବାର୍କେ ସକାଲୁ ସକାଲୁ। ତ ପଛେ ଖରା ହେଲେ ଟିକେ ତକଲିଫ ଲାଗ୍ବା, ବାକି ଇହାଦେ ମସ୍ତ ଲାଗୁଛେ। ଆଉ ଗୋଡ଼ ବି ନି ଚିଆବାର୍ନ। ଆଉ ରାତି ତ ବହୁତ ଚିଉଁଥିଲା ପୁରା, ପାଏନ୍ ପୁନା ବର୍ଷିନି ଯେ ପୁରା ଏନ୍ତା ଗେଁଠି ମାନେ ଟିକେ ଟିକେ ଗିଜରି ଯାଇଛେ। ଆରୁ ରୋଡ଼ ଚିଉଁଛେ, ରାସ୍ତା ବି ଟିକେ ଭଲ୍ ନି ହେ। ତ ଇଆଡ଼େ ଭଲ୍ ରାସ୍ତା ହେଇଛେ ଆଉ ବଢ଼ିଆ ଲାଗୁଛେ ଏଇଟା। ତ ଏନ୍ତା ବୋହିକରି ନେସୁଁ ଦେଖ ଆମେ ବାହାରକେ। ପାଟନାଗଡ଼ ପାଖକେ ଆନୁ ନ ଏଇଟା। ଆଉ ଏଇଟା ଖାଉଛେ ଦେଖ ଚୁଡ଼ା କଦଳୀ। ସୋ ହେ ଗାଇସ୍, ତ ଇହାଦେ ଆମେ ଚୁଡ଼ା ଆଉ କଦଳୀ ଟିକେ ଖାଇଲୁ। ଏଇଟା ସେ ଫେର୍ ଭେଟ ପଡ଼ମା, ଫେର୍ ଭେଟମା ଜାଗା ଦେଖ ଏଇଟା ପତଲା ଛକା। ଆଉ ଏଠାନୁ ବାହାରମୁ ଆଗକେ ଡାଇରେକ୍ଟ ସରମାନ ଷ୍ଟପେଜ କରମୁ। ସୋ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ପାଟନାଗଡ଼କେ ପହଞ୍ଚି ଗଲୁନ। ଆଉ ଏଇଟା ବ୍ରହ୍ମପୁରା ଛକ। ତ ଆଗକେ ଏଇଟା ଟାଉନରେ ଯାଉଛୁ ଆମେ, ଏଇଟା ଟାଉନକେ ପହଞ୍ଚି ଗଲୁନ ଭିତରକେ, ଏଇଟା ପାଟନାଗଡ଼। ସୋ ହେ ଗାଇସ୍, ଏଇଟା ଆଜି ପାଟନାଗଡ଼ ବଜାର ହେ, ବହୁତ ଭିଡ଼ ଅଛନ୍। ଆଉ କଲେ କଲେ ଯେ ହଉଛେ, ଯେ ଜଗା ଯାଇନି ହେବାର୍, ଦେଖେଇ ଦଉଛେ। ବଜାରରେ ବହୁତ ଭିଡ଼ ଅଛନ୍, ଆଗକେ ଦେଖେଇ ଦଉଛେ। ହନୁମାନ ମନ୍ଦିର ବଏସି ମାର୍କେଟ। ଏଇଟା ମାର୍କେଟର ଗେଟ୍। ସୋ ହେ ଗାଇସ୍, ଏଟା ଯାଉଛୁଁ, ଲେକିନ୍ ବହୁତ ତକଲିଫ ଲାଗୁଛେ ପୁରା। କୁଢ଼ି ମାନେ ଦେଖ କେନ୍ତା ବାହାରିଛେ, ଯାଇନି ହେବାର, ପୁରା କଲେ କଲେ ଚାଲବାର ପଡୁଛେ।
ସୋ ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ଆମେ ପାଟନାଗଡ଼ କ୍ରସ୍ କଲୁନ, ଆଉ ଏଇଟା ପେଟ୍ରୋଲ ଟ୍ୟାଙ୍କ ନ ଅଛୁ। ଆଉ ଅଭି ଭାଇ ମାନଙ୍କୁ ଭେଟଲୁ, ଅଭି ଭାଇ ମାନେ ଯାଉଥିଲେ ହରିଶଙ୍କର, ଆଉ ଆମେ ତ ପଲେଇ ଆସିଲୁନ, ତାମାନେ ବାଇକ୍ରେ ଯାଉଛନ୍। ତ ଖୁସି ଲାଗଲା ଭାଇ ମାନଙ୍କୁ ଦେଖିକରି, ଆଉ କଲ୍ ବି କରିଥିଲେ ଭେଟ ପଡ଼ମା ବୋଲିକରି, ଭେଟ ଏକା ପଡ଼ିଗନୁ। ତ ତାଙ୍କନୁ ଟିକେ କିଛି ଶୁଣମା।
ତ ଭାଇ, ଲାଇକ୍, କମେଣ୍ଟ, ସେୟାର କର। ସୁଭାଷ ଦାକେ ପୁରା 100K ତକ୍ ନେଇଯାଅ, ବହୁତ ଜଲଦି ତାଙ୍କର କାମୟାବୀ ମିଲିଯାଉ। ଆଉ ଖାସ କରି ମୋର ଚ୍ୟାନେଲ ଅଭି ପୁଟେଲ ଅଫିସିଆଲ କେ ବି ଟିକେ ସବସ୍କ୍ରାଇବ କରବ, ଆଉ ତାଙ୍କର ଚ୍ୟାନେଲ ସୁଭାଷ ପୁଟେଲ ଆରିଆ କେ ବି ଟିକେ ବହୁତ ସାରା ପ୍ୟାର ଦେବ। ଇନଷ୍ଟାଗ୍ରାମ ରେ ଯେନ୍ତା ଭାଇରାଲ ହଉଛନ୍ ଭାଇ, ୟୁଟ୍ୟୁବ ରେ ବି ହେନ୍ତା ଭାଇରାଲ ହେବାର କଥା। ତ ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ।
ହର ହର ମହାଦେବ। ଏକ ନମ୍ବର ଭାଇ। ଏଟା ଆମର ପିଲାମାନେ ଖାଉଛନ୍, ଏଟା ବେଲାଟା। କମସେ କମ। ସୋ ଗାଇସ୍, ଏଟା ଇହାଦେ ଖାଇବା। କାଇଁ ନା ପିଲା? ପାନି ଟିକେ ଦିଅ ତ ରେ ମା, ହଁ। ହର ହର ମହାଦେବ। ତ ଆମେ ଏବେ ସେଠାନେ ଖାଇସାରଲୁ ଆଉ ଟିକେ ରେଷ୍ଟ ନେଲୁ ଆଉ ତାପରେ ବାହାରଲୁ ସରମୁହାନୁ। ଆଉ ଏଇଟା ଭଇଁସା ତକ୍ ଆସିଲୁନ, ଆଉ ବେଶୀ ବେଲ ନାଇଁ ଲାଗେ, ଲାଗବା 45 ମିନିଟ୍ ଘଣ୍ଟେ ଭିତରେ ଲାଗବା ଆମର ଘରକେ ପହଞ୍ଚିବାର ଲାଗି। ଆଉ ସେନ ଗୁଟେ ଠାନେ ଷ୍ଟପେଜ କର୍ମା ଆଉ ପରଦିନ ପାଏନ୍ ଢାଲମା। ତ ଏଇଟା ଯାଉଛୁ ଦେଖ, ଆମର ପାର୍ଟି ବାଲେ ଏଇଟା। ଆମେ ଲାଷ୍ଟ ଏକା ଯାଏସୁଁ ଆମର ଗାଁର ସବୁବେଲେ। ଆଉ ଆମର ଗାଁର ସବୁ ପିଲାମାନେ ପଲେଇ ଗଲେନ, ଆମେ ଲାଷ୍ଟ ଏକା ଅଛୁଁ, ଲାଷ୍ଟ ଏକା ଯିମୁ। କାହିଁକି ଆମର ଗରିଆ ବି ଗୁଟେ ବଡ଼ଟା ଆଣିଛୁ କିନି, ସବୁବେଲେ ଏନ୍ତା ଏକା ଯାଏସୁଁ ଆମରଟା ଲାଷ୍ଟକେ। ବାବା ଲାଷ୍ଟକେ ଟିକେ ଶୁନସୁନ୍ ଆମର କଥା। ଏଟା ସେ ଆମର ଘର ଦେଖ, ଏଟା ଗାଁ ପାଖକେ ହେଲୁନ। ଛୁଆମାନେ ଏଟା ଦେଖି ଆସ, ଆମର ପଡ଼ାର ଦେଖି ଆଇଛନ୍। ଆଉ ଏଇଟା ଆମର ହିରୋ ବି ଆଇଛେ, ମତେ ଦେଖି ଦେଖ, ମୋର ମା ସାଙ୍ଗେ ଆଇଛେ। ଏ ହିରୋ ବାବୁ, ବାବୁ, ଆସୁନ, କାନ୍ଦା କାନ୍ଦି କରିଛେ। ସୋ ହାଇ ଫ୍ରେଣ୍ଡସ୍, ହର ହର ମହାଦେବ। ସୋ ଫାଇନାଲି ଏବେ ଆମେ ଆମର ଗାଁକେ ପହଞ୍ଚି ଗଲୁନ, ଆଉ ଏଇଟା ବସ୍ ଷ୍ଟାଣ୍ଡ, ଆଉ ଇହାଦେ ଆଗେ ଟିକେ ଷ୍ଟପେଜ କରମୁ। ବହୁତ ଭଲ ଲାଗଲା ଆସିକିନା, ଲେକିନ୍ ଇଥର ଟିକେ ଖରା କଲା ଆଉ ବର୍ଷା ନି ହେଇଛେ, ଟିକେ ତକଲିଫ ଲାଗଲା। ଆଉ ହେଇ ତକଲିଫରେ ଏକା ଟିକେ ବାବା ଦୟା କଲେ ଆଉ ହେନ୍ତା ପଲେଇ ଆସ୍ନୁ ଧୀରେ ଧୀରେ କରି 60 କିଲୋମିଟର। ଭଲ ଲାଗଲା। ଫେର୍ ଆସନ୍ତା ବର୍ଷ ନେକ୍ସଟ ଯିମା ବାବାର ଧର୍ମରୁ ଭଲ ଭଲ ସେ ଥିଲେ। ତ ଗାଁକେ ପହଞ୍ଚି ଗନୁ ଏବେ। ସୋ ହେ ଗାଇସ୍, ହର ହର ମହାଦେବ। ତ ରାତି ଶୁଇଥିନୁ ଇନ ଗୁଟେ ଜାଗାରେ, ଆଉ ଇହାଦେ ସକାଳ ପହଲା ଗାଧେଇ ଯାଇଥିନୁ, ଆଉ ଇହାଦେ ଫେର୍ କାବଡ଼ ଉଠେଇକିନା ମନ୍ଦିରକେ ଢାଲି ଯିମୁ ପାଏନ୍। ହର ହର ମହାଦେବ। ସୋ ଫାଇନାଲି ଏବେ ଆମେ ମନ୍ଦିରକେ ପାଏନ୍ ଢଲେଇ ଯିବାର ଷ୍ଟାର୍ଟ, ଇରା ଚାଲି ଚାଲି ଯିମୁ ଇହାଦେ। ଆଉ ଆମର ଗାଁ ପଡ଼ବା, ତାପରେ ରେଙ୍ଗଟାସିଲ ଆସବା, 3-4 କିଲୋମିଟର ପଡ଼ିଯିବା। ତ ପିଲାମାନେ ସବୁ ରେଡ଼ି ହେଇଗଲେନ, ଆଉ ଇଆଡ଼େ ଭାର ଧରିକିରି ବାହାରି ଗଲେନ। ବହୁତ ମଜା ଲାଗୁଛେ, ସବୁ ଗାଧେଇଛନ୍ ପାଧେଇଛନ୍, ସଫା ସୁତୁରା ଦିଶଛନ୍। ହର ହର ମହାଦେବ। ପିଲାମାନେ ଇଟା ସବୁ ରେଡ଼ି ହେଇଯାଉଛନ୍, ବାହାରି ଯାଉଛନ୍ ଆମର ବୋଲବମ୍ ପିଲାମାନେ। ଦେଖୁଛ କାଁ? ଏଟା ବ୍ୟାଣ୍ଡେଜ ମାନେ ବାନ୍ଧିଛନ୍ ଗୋଡ଼ ମାନଙ୍କୁ, ଆଉ ଏଇଟା ମହାପୁରୁ ଆନୁଛନ୍। ହର ହର ମହାଦେବ। पार करेगा, पार करेगा, पार करेगा, पार करेगा, पार करेगा, पार करेगा बाबा, पार करेगा, पार करेगा। ବୋଲ ବମ୍।
ପହଞ୍ଚି ଗଲୁନ, ଆଉ ଆମେ ତିନିଟା ଭାର ଲାଷ୍ଟ ଅଛୁ ଦେଖ। ଆଉ ଆମେ ବଡ଼ ବଡ଼ ଭାର ଏକା ନେସୁଁ ସବୁ ବର୍ଷ। ଆମର ତିନି ଭାର ଯାଇଥିଲା, ବଡ଼ ବଡ଼ ଭାର। ଏଇଟା ଗୋଟେ। ଆଉ ଜଟିଆ ବାବା, ନାଗ ବାବା, ନାଗ ବାବା, ଶିବ ବାବା, ଶିବ ବାବା, ନୀଳକଣ୍ଠ, ନୀଳକଣ୍ଠ, ହେ ବିଶ୍ୱଧାରୀ, ହେ ବିଶ୍ୱଧାରୀ, ହେ ବିଶ୍ୱଧାରୀ, ହେ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହେ ଜଟିଆ ବାବା, ଜଟିଆ ବାବା। ସୋ ଫାଇନାଲି ଏବେ ଆମେ ପହଞ୍ଚି ଗଲୁନ, ଆଉ ମନ୍ଦିରକେ ପହଞ୍ଚି ଗଲୁନ। ଭିଡ଼ ଲାଗିଛନ୍ ଇଆଡ଼େ ଦେଖ, ଆଉ ଆମର କାବଡ଼ ମାନେ ସବୁ ରଖା ହଉଛି। ଆଉ ଦେଖ ଏଇଟା ଅନ୍ କରି ରଖ, ଅନ୍ କରି ରଖ, ଅନ୍ କରି ରଖ। ଫାଇନାଲି ଏବେ ଆମେ ପ୍ୟାନ୍ ଢଲାମୁ। ଦେଖ, ଆମର ଗରିଆ ଆନି ସାରିଲୁନ ଏବେ ତ ମନ୍ଦିର ଟିକେ ଜଟାଧାରେ, ଜଟାଧାରେ। ତ ଫାଇନାଲି ଏବେ ଲାଇନ୍ ଲାଗିଛୁ ଦେଖ ଏଇଟା, ଆର୍ ଆମର ଭକ୍ତମାନେ ସବୁ ଭିଡ଼ ଅଛନ୍ ବୋଲ ବାଲେ। ଢେଙ୍ଟାସିଲ ମନ୍ଦିର ବହୁତ ଭିଡ଼।
ସ୍ୱପ୍ନେଶ୍ୱର ବାବା କି ହରିଶଙ୍କର ବାବା କି ଭୋଲେଶଙ୍କର ବାବା କି।
ଜୟ, ଜୟ, ରେ ର।
ଯାଇଦେ ରେ।
ମୁଁ ଯାଇ ଦିଅ ହେମନକୁ ଟିକେ।
इधर रुक, इधर रुक।
ମୁଇଁ ନାଇଁ ଦୁକାନ କାଁ ଡାନ୍ସ କରୁଛନ୍, ନାଚୁଛନ୍ ଦେଖ, ଇଆଡ଼େ ବାଜୁଛେ ସବୁ ଯେ ରହି ନି ପାରବାର ବାବା ମାନେ ପୁରା ଉଚ୍ଛନ୍ନ ହେଇଯାଉଛନ୍ତି। ବହୁତ ଭିଡ଼ ଲାଗିଛନ୍ ମନ୍ଦିରରେ ଦେଖ ଏଇଟା, ଆଉ ଏଇଟା ବାବା ମାନେ ଅଛନ୍। ସୋ ଗାଇସ୍, ଇହାଦେ ଜଲସେ କରବା ଲାଗି ପିଲାମାନେ ଗାଧେଇଛନ୍, ଆଉ ଆମେ ସମସ୍ତେ ଗାଧମୁ ଇହାଦେ। ଦେଖ ପିଲାମାନେ ଅଧା ଗାଧେଇ ସାରିଲେନ, ଆର୍ ଇଆଡ଼େ ଅଧା ଛିଡ଼ା ହେଇଛନ୍। ଗାଧରେ ଗାଧ, ଜଲ୍ଦି ଜଲ୍ଦି ବାହାର ଭୋଗ। ହର ହର ମହାଦେବ। ସୋ ହ୍ୟାଲୋ ଗାଇସ୍, ତ ଏବେ ଗାଧି ଗୁଧା କରି ଆସିଲୁନ, ଜଲସେଟା ଆମଟା ଆରମ୍ଭ ହେବା। ଆଉ ପିଲାମାନେ ଧାଡ଼ିକେ ଧାଡ଼ି ଠିଆ ହେଲେନ। ଆଉ ଏଇନ ଗୋଟେ ଚୁଆଁ ଅଛି, ଏଇ ଚୁଆଁନୁ ସିଧା ଧାଡ଼ି ଲମସୁ ଯେ ଆମେ ମନ୍ଦିର ଭିତର ତକ୍। ଆଉ ସେ ଚୁଆଁକେ ବି ତମକେ ଟିକେ ଦେଖେଇ ଦଉଛେଁ ଦେଖ। ତ ଏଇଟା ସେ ଚୁଆଁ, ଏଇଟା ଗୋପାଳ ମାନେ ପାନ୍ ଆନବେ। ଆଉ ଭିତରେ ଗୋଟେ ବସିଛେ ଦେଖ, ଇ ଭିତର ନୁ ପାନ୍ ଆସବା ଯେ ଏମିତି କରି ଆସବା, ଆର୍ ଇଆଡ଼ୁ ତାପରେ ଇଆଡ଼କେ ହେଇକିନା ଯିବା। ଏଇଟା ପିଲାମାନେ ସବ୍ ଅଛନ୍, ଏଇଟା ଆମର ଗାଁର ସବ୍ ବାବା ମାନେ ଏଇଟା ଦେଖ, ଇଆଡ଼େ ସବ୍ ଛିଡ଼ା ହେଇଛନ୍, ଅଧା ଗାଧିଛନ୍, ସବେ ଗାଧିଛନ୍ ବୋଲ ତ। ଇଆଡ଼ୁ ତାପରେ ମନ୍ଦିର ଅଛେ ଇଆଡ଼ୁ, ଆମର କାଲିଆ ଏଇଟା, ଆଉ ଇଆଡ଼େ ମନ୍ଦିର। ହର ହର ମହାଦେବ। ଇହାଦେ ଆମର ଏଇଟା ଜଲସେ କରବାଟା ଷ୍ଟାର୍ଟ ହେଇଗଲାନ। ଆଉ ପାନ୍ ହଉଛି ଦେଖ, ପାନ୍ ମାନେ ଅଣା ହଉଛି ଏଇଟା, ଆଉ ସିଆଡ଼େ ଡଲା ହଉଛି ମହାପ୍ରଭୁ ମନ୍ଦିରରେ।
ଅଛି।
ହର ହର ମହାଦେବ। ସୋ ହେ ଗାଇସ୍, ତ ଆମଟା ପୂଜା କରୁ କରୁ ଆଜକା ଏଇ ବର୍ଷ ବହୁତ ଲେଟ୍ ହେଇଗଲା, ଆଉ 7 ବାଜିଲାନ, ଆଉ ଘଣ୍ଟେ ଲାଗ୍ବା ତେଲ ପୂଜା। ଜଲସେ କଲୁ ଆଉ ହୋମ କଲୁ ଆଉ ପ୍ୟାନ୍ ଢାଲୁ ବେଲକେ ବହୁତ ଏସରୁ ମନ୍ଦିର ବି ବହୁତ ଭିଡ଼ ଥିଲେ। ଆଉ ଦେଖ ଆମର ସବୁ ଭକ୍ତମାନେ ବସିଛନ୍, ତାହେଲେ ଇଆଡ଼େ ହୋମ ଚାଲିଛେ, ଆଉ ଘଣ୍ଟେ ଲାଗ୍ବା ଆମକୁ 9 ବାଜିବା ହେନ୍ତା ଅଛୁ, କିଛି ନି ଖାଇବା ବାବାଙ୍କର ଆଶୀର୍ବାଦରୁ।